କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ବଢ଼ିଅ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନାମରେ ଆସିଲା ଅନାସ୍ଥା ପ୍ରସ୍ତାବ। ଏହି ବଢ଼ିଅ ଗ୍ରାମ ପଞ୍ଚାୟତର କିଛି ୱାର୍ଡ ମେମ୍ବରମାନେ ଦେଇଥିଲେ ଏଭଳି ସଙ୍ଗୀନ ଅଭିଯୋଗ। ବଢ଼ିଅ ଗ୍ରାମ ପଞ୍ଚାୟତ ସରପଞ୍ଚ ବିଶ୍ୱଜିତ ସେଠୀଙ୍କ ବିରୁଦ୍ଧରେ ଓ ଆଜି ଅଭିଯୋଗ ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ହୋଇଥିଲା ବଢ଼ିଅ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବର ଭୋଟ ହେବା ପାଇଁ। ହେଲେ ଏଥିରେ 11ଟି ୱାର୍ଡ ମେମ୍ବର ଜାଗାରେ ଉପସ୍ଥିତ ଥିଲେ 6 ଜଣ ୱାର୍ଡ ମେମ୍ବର ଓ ଆଉ 5 ଜଣ ୱାର୍ଡ ମେମ୍ବର ନ ଆସିବାରୁ ଗାଇଡଲାଇନ ଅନୁସାରେ 2/3 ମେଜରିଟି ନ ହେବାରୁ ଏହାକୁ ବାତିଲ କରାଯାଇଛି।
ଶ୍ରୀମତୀ ଖଣ୍ଡୁଆଳ, 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ନ୍ୟାୟ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ସରପଞ୍ଚ ବିରୁଦ୍ଧରେ ଯେଉଁ ଅନାସ୍ଥା ଦିଆହେଇଥିଲା?
ସରପଞ୍ଚ 2 ବର୍ଷ ହେଲାଣି ମିଟିଂ ଡାକୁନି କି କୌଣସି ୱାର୍ଡ଼ ମେମ୍ବରକୁ ପଚାରୁନି, ତା ମନ ମୁଖେ କାର୍ଯ୍ୟ କରୁଛି। ୱାର୍ଡ଼ ମେମ୍ବର ଯେତେକ ବୃଦ୍ଧ ଲୋକ ମରିଯାଉଛନ୍ତି, ମୃତ ଲୋକଙ୍କର ପଇସା ସେମାନେ ଭତ୍ତା ପଇସା ସେମାନେ ଉଠେଇକିରି ଖାଉଛନ୍ତି। ଏ କରୋନା ହେବା ଭିତରେ ସେ ତାର ନିଜେ ନିଜେ ଯାହା ସବୁ ୱାର୍ଡ଼କୁ ଆସୁଥିଲା, ସେ ନିଜେ ତାର ଗ୍ୟାପ୍ କରି ରଖୁଛି।
ଆଜି ଯେଉଁ ଆଉଥରେ ଯେଉଁ ଅନାସ୍ଥା ଯେଉଁ ଭୋଟ ହେବାର ଥିଲା, କ'ଣ ହେଲା ସେ ବିଷୟରେ?
ସେମାନେ ନୋଟିସ୍ ପାଇକିରି ତାଙ୍କର ଗ୍ୟାପ୍ ହେଇକି ରହିଲେ। ଆମେ 6 ଜଣ ୱାର୍ଡ଼ ମେମ୍ବର ଆସିଛୁ, ସେମାନେ ଭୋଟ ଦେବାକୁ ଆସିଲେନି।
ରବୀନ୍ଦ୍ର ପାଳ, ଏକ୍ସ ସରପଞ୍ଚ, ମହାକାଳପଡ଼ା ଗ୍ରାମ ପଞ୍ଚାୟତ।
କହିବେ, ଆଜି ଯେଉଁ ଆପଣଙ୍କ ବ୍ଲକର ଯେଉଁ ପଞ୍ଚାୟତର ଅନାସ୍ଥା ପ୍ରସ୍ତାବ ଆସିଛି, କ'ଣ କହିବେ?
ସେ ଅନାସ୍ଥା ପ୍ରସ୍ତାବ ସେଟା ତ 11 ୱାର୍ଡ଼ ମେମ୍ବର ବିଶିଷ୍ଟ ସେ ପଞ୍ଚାୟତ, ତା ଦେହରୁ 2 ଜଣ ୱାର୍ଡ଼ ମେମ୍ବର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆଉ 9 ଜଣ ୱାର୍ଡ଼ ମେମ୍ବର, ସରପଞ୍ଚ ଜଣ, 10 ଜଣ ଅଛନ୍ତି। ତାଙ୍କ ଭିତରୁ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ 7 ଜଣ, କିନ୍ତୁ ଆଜି ଅନାସ୍ଥା ପ୍ରସ୍ତାବରେ ଯୋଗ ଦେଇଛନ୍ତି 6 ଜଣ। 6 ଜଣ ଆସିଲେ ତାଙ୍କର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ତାଙ୍କର ଅନାସ୍ଥା କରିବା ପାଇଁ ତାଙ୍କର କୋରମ୍ ହେଉନି, ତେଣୁ ସେ ତାକୁ ବାୟକଟ୍ କରିଦେଲେ। ଆମର ଯିଏ ଅଫିସର ଆସିଥିଲେ, ସେ ଯେହେତୁ କୋରମ୍ ହେଲାନି, ସେ ଅନାସ୍ଥା ହେଲା ନାହିଁ। ଆଉ
କହିବେ କି ଯେଉଁ ଅନାସ୍ଥା ପ୍ରସ୍ତାବ କ'ଣ ପାଇଁ ଆଉ କେଉଁ ଉଦ୍ଦେଶ୍ୟ, କେଉଁ ଲକ୍ଷ୍ୟ ରଖି କରିଛନ୍ତି
ୱାର୍ଡ଼ ମେମ୍ବର ମାନେ କରିଛନ୍ତି ଯେ ସରପଞ୍ଚ ତାଙ୍କୁ ପଚାରୁନି କି ସରପଞ୍ଚ ସେ ଯେଉଁ କୌଣସି କାର୍ଯ୍ୟ ଫାର୍ଯ୍ୟରେ ତାଙ୍କୁ ପଚାରୁନି, ତେଣୁ ସେ ତାଙ୍କ ବିରୁଦ୍ଧରେ ଯାଇଥିଲେ। କିନ୍ତୁ ଅନାସ୍ଥା ତ ହେଇପାରିଲାନି, ଆଉ ପୁଣି ସରପଞ୍ଚ ସେଇ ପୋଷ୍ଟରେ ରହିଲେ। ଆଉ
ବଢ଼ିଆ ପଞ୍ଚାୟତର ରାମଚନ୍ଦ୍ର ଗାଁର 7 ନମ୍ବର, 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ସରପଞ୍ଚ ଆମକୁ କିଛି କେଉଁ ଦାୟିତ୍ୱରେ କିଛି ମିଟିଂ ଫିଟିଂ କିଛି କରେନି, ବାସ୍ ଆମକୁ ଡାକେନି, ତା ନିଜ ମନମୁଖୀରେ କାମ କରେ। ଆଉ ତାପରେ ଭତ୍ତା ଯେଉଁମାନେ ଡେଥ୍ ହେଇଛନ୍ତି ସେମାନଙ୍କୁ ସେମାନଙ୍କର କାଟିକିରି, ଯେଉଁମାନେ ବୃଦ୍ଧ ଲୋକ ସେମାନେ ମାନେ ଡେଥ୍ ହେବାକୁ ବସିଲେନି, ସେମାନଙ୍କର ଭତ୍ତା ନାହିଁ। ଯେଉଁମାନଙ୍କର ଘର ମିଳିବା କଥା ସେମାନଙ୍କୁ ଘର ନାହିଁ। ଯେଉଁମାନଙ୍କର ଘର ଥାଇକିରି ବି ସେମାନଙ୍କୁ ସେ ଘର ଦେଉଛି, ମନମୁଖୀ କାମ କରୁଛି। ଆମକୁ ଆଜି ଯେଉଁଟା ଅନାସ୍ଥା ଆମେ ଦେଇଥିଲୁ, ଆସି ଯେଉଁ ଲକଡାଉନ୍ ପଶିଗଲା, ତାପରେ କିଛି ଦିନ ଅପେକ୍ଷା କଲୁ, ଫେର ହାଇକୋର୍ଟ ଅର୍ଡ଼ର ଦେଲେ, ଆମେ ଆସିଲୁ। କଥା ହେଲା କି 6 ଜଣକରେ ଆମର ଭୋଟଟା ହେଇଯିବ। ଏବେ ଆମେ ଆସିଲା ପରେ ବି ଫେର ତାଙ୍କର ପ୍ରସ୍ତାବ କ'ଣ ପାଇଁ ଓଲଟିଗଲା ସେ କଥା ସେଇମାନେ ଜାଣନ୍ତି। ଏବେ 7 ଜଣରେ ଭୋଟ ହେବ, 6 ଜଣରେ ହେଇପାରିବନି।
Saubhagya Ranjan Panda, presiding officer cum tahsildar, Marsaghi, Mahakalapada.
ଆଜି ଯେଉଁ ବଢ଼ିଆ ପଞ୍ଚାୟତର ଅନାସ୍ଥା ପ୍ରସ୍ତାବ ଥିଲା, କ'ଣ ସେ ବିଷୟରେ?
ହଁ, ଏଇଟା ଥିଲା ଆମର ବର୍ତ୍ତମାନ ଆମର ଯେଉଁ 2/3 ମେଜରିଟି ଯେଉଁ ଆବଶ୍ୟକ ଥିଲା, ଆମର ଜଣେ ସର୍ଟ ପଡ଼ିଲେ, ତେଣୁ ଆଜ୍ ପର୍ GP act ଅନୁସାରେ ଏଟାକୁ କଣ୍ଡକ୍ଟ ହେଇପାରିଲା।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ।